ଏ ଦେଖ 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 ଦେଖ, ଏ ଡର ନା, ଡର ନା, ଡର ନା। ହାପି। ଆରେ ନିଜେ ଖା, ଆରେ ନିଜେ ଖା। ଏଇ ଷ୍ଟାଚ୍ୟୁଟା ମୁଁ ଏଠି ଦେଖିକି ପାଇଲି। ଦେଖ କେମିତି ଫୁଲ କୁଣ୍ଡରେ ଖାଲି ଷ୍ଟାଚ୍ୟୁଟା ବନା ହେଇଛି, ଓନ୍ଲି ଫୁଲ କୁଣ୍ଡରେ। ଫାର୍ଷ୍ଟ ଫ୍ରାଇଡ୍ ରାଇସ୍ଟା ଟିକେ ଚେକ୍ କରିବା କ'ଣ ଅଛି। Decent mushroom, chilli paneer. Hey guys, welcome to the new vlog. ଆଜିର ପ୍ଲାନିଂଟା ବି କିଛି ଅଲଗା ଥିଲା। ଯେହେତୁ ଆଜି ଆମ ମାମୁଁ ଝିଅର ଜନ୍ମଦିନ, ତ ସେଠିକି ଯାଇକି ଆଟେଣ୍ଡ କରିବାକୁ ପଡ଼ିବ। ତା ପାଇଁ କେକ୍ ଫେକ୍ ନେଇକି ଯିବାକୁ ପଡ଼ିବ। ଆଉ ଯେଉଁମାନେ ବି କ୍ଲିକ୍ କରିଛନ୍ତି ଏଇ ଭିଡ଼ିଓଟାରେ, ଯେଉଁମାନେ ବି ଚାହୁଁଥିବେ ଦିଶାକୁ ହାପି ବାର୍ଥଡେ ୱିଶ୍ କରିବା ପାଇଁ, କମେଣ୍ଟରେ ୱିଶ୍ କରିପାରିବେ ହାପି ବାର୍ଥଡେ ଟୁ ଦିଶା। ଆଉ ଦିଶାକୁ ଦେଖିବାର ଅଛି ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କର। ମୁଁ ଯାଇକି ଅଜା ଗାଁକୁ ତମକୁ ଦେଖାଉଛି। ଆଜି ଗୋଟେ ପିଲାର ଜନ୍ମଦିନ, ହାପି ବାର୍ଥଡେ। କିଏ ସେ ପିଲା? ଏ ଦିଶାର ଆଜି କ'ଣ?
Happy birthday.
Cake.
Cake.
Cake କୋଉଠି ଅଛି?
କେକ୍ର ମୁନ ବିଷୟ କେକ୍ ଅଛି।
ମୁଁ ମୁନ୍ନା ପିସା କେକ୍ ଅଛି। ତୁ ଯାଉନୁ ପ୍ୟାଣ୍ଟ ପିନ୍ଧିବୁ, ନୂଆ ଡ୍ରେସ୍ ପିନ୍ଧିବୁ। ତ ନୂଆ ଡ୍ରେସ୍ କୁଆଡ଼େ ଗଲା?
ଡ୍ରେସ୍ ମାମା।
ନଙ୍ଗୁଳି, ଯା ନୂଆ ଡ୍ରେସ୍ ପିନ୍ଧିବୁ, ଯା। ଯା ନୂଆ ଡ୍ରେସ୍ ପିନ୍ଧିବୁ, ଯା। ଯା ନୂଆ ଡ୍ରେସ୍ ପିନ୍ଧିବୁ।
ଚୁଡ଼ି।
ଏ ଯା ନୂଆ ଡ୍ରେସ୍ ପିନ୍ଧିବୁ, ଯା।
ଯା।
ଯା ନୂଆ ଡ୍ରେସ୍ ପିନ୍ଧିବୁ, ନହେଲେ ମୁଁ ପଳେଇବି।
ଯା ଯା।
ସରି କହ, ସରି କହ, ନହେଲେ ପଳେଇବି। ଚାଲି, ଟାଟା ବାଏ। ସରି କହ, ସରି କହ, କାନ ଧରିକି ଯା, ନୂଆ ଡ୍ରେସ୍ ପିନ୍ଧିକି ଆସିବୁ। କେକ୍ କାଟିବା ପାଇଁ ରେଡି ହେଇଗଲାଣି। କେକ୍ କାଟିବା ପାଇଁ ସେ ଚାଟିକି ଚାଟିକି ତା ଦେହରୁ ଖାଇସାରିଲେଣି ଅଲରେଡି। ସେ ଚାଟିକି ଅଲରେଡି ତା ଦେହରୁ ଖାଇସାରିଲେଣି। ହଁ, କ୍ୟାଣ୍ଡେଲ ଲଗାଅ। ଏ ଦେଖ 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 ଦେଖ, ଏ ଡର ନା, ଡର ନା, ଡର ନା। ଇଏ ତୁ ତ ଡରିଲୁ, ଡରିଲୁ ତ, ଆଉ ପୁଣି କଣ ଇଏ?
କାଟିଦିଅ, କାଟିଦିଅ। କାଟିଦିଅ।
ସିଏ କଣ ହେଲା?
ହଁ, କାଟ କାଟ କାଟ।
କାଟେ।
ଆଉ ଥରେ, ଆଉ ଥରେ।
ଆରେ ଆଉ ଗୋଟେ କିଛି କଣ ନଥିଲା? ହଁ, କ୍ୟାଚ୍ ଇଟ୍। ଆରେ ନିଜେ ଖା, ଆରେ ନିଜେ ଖାନି।
ଭଲ ଭଲ ଭଲ।
ଆଉ ତା ଦେହରେ ତ କିଛି ନାହିଁ, କଣ ଖାଲି ଛୁରୀଟା କଣ ଖାଲି ଖାଉଛୁ? ତା ଦେହରେ କିଛି ନାହିଁ, ସେ ଛୁରୀରେ କିଛି ନାହିଁ, କଣ ଚଟଉଛୁ ଆଣିକି? ଏବେ ଏଇ ହୋଟେଲରୁ କିଛି ଗୋଟେ ନେଇକି ଯିବା ଘରେ ଖାଇବା ପାଇଁ। ହୋଟେଲର ଏକ୍ସଟେରିୟରଟା କେମିତି ହେଇଛି ଦେଖ। Seven on entry. ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେଭେନ୍ ଅନ୍ ଆସୁଛି। ଯଦି କିଏ ଆସିଛ ସେଭେନ୍ ଅନ୍, ତାହେଲେ କମେଣ୍ଟ ବକ୍ସରେ ଜଣାଅ। ଏବେ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା କ'ଣ ଆଭେଲେବୁଲ୍ ଅଛି ସବୁ ଡିସେସ୍। ବାକି ଏଠି ଗୀତ ଫୀତ ବାଜୁଛି, କପିରାଇଟ୍ ଆସିଯିବ, ଜଲ୍ଦି ବନ୍ଦ କରିବା ଭିଡ଼ିଓଟା। ଖାସ୍ କରି ଏଇଠାର ଲାଇଟିଂଟା ପୁରା ଅତି ସୁନ୍ଦର ଦେଖାଯାଉଛି। ଓ, ଏଇଠି ଗୋଟେ କାର୍ଟେ ଥୁଆ ହେଇଛି, କିନ୍ତୁ ଡେକୋରେଟ୍ କରାହେଇଛି ଖାଲି ଦେଖ। ସେଲ୍ଫି ପଏଣ୍ଟ। ବାହାରେ ଗୋଟେ ମିନି ପାର୍କ ଭଳିଆ ଅଛି, ଦୋଳି ଫୋଳି ଝୁଲା ଫୁଲା ଖେଳିବା ପାଇଁ ଛୋଟ ପିଲାଙ୍କର। ଏପଟେ ଗୋଟେ ଷ୍ଟାଚ୍ୟୁ ଆଉ ୱାଟର ଫାଉଣ୍ଟେନ୍ ମେ ବି, ସେଇଟା ବନ୍ଦ ଅଛି। ଆଉ ଗୋଟେ ବସିବା ପାଇଁ ଡାଇନିଂ ଟାଇପ୍ର ସବୁ ଚେୟାର ଟେବୁଲ ପଡ଼ିଛି। ଏବେ ଆମେ ଏଇ ରେଷ୍ଟୁରାଣ୍ଟର ଭିତରେ ସୁପ୍ ଦୁଇଟା ପିଉଥିଲୁ। ଆଉ ତମେ ଇଣ୍ଟେରିୟରଟା ହୋଟେଲର ବି ଦେଖିପାରିବ। ଆଉ ଇଣ୍ଟେରିୟରରେ ବି ଗ୍ଲାସ୍ ଆଉ ଲାଇଟିଂ ଉପରେ ବି ଖାସ୍ ଧ୍ୟାନ ରଖାହେଇଛି। ଏଇଟା ହେଲା ରେଷ୍ଟୁରାଣ୍ଟରୁ ବାହାରିଲା ବେଳକୁ ଏକ୍ସଟେରିୟର ଲୁକ୍ଟା। ଆଉ ଏପଟ ସାଇଡ଼୍ରେ ଡାହାଣ ପଟେ ଗୋଟେ ବାର୍ ବି ଅଛି। ସବୁ ଟାଇପ୍ର ମକଟେଲ୍ସ ଏଇଠି ସର୍ଭ କରାହେଉଛି। ଆଉ ଏଇ ଷ୍ଟାଚ୍ୟୁଟା ମୁଁ ଏଠି ଦେଖିକି ପାଇଲି। ଦେଖ କେମିତି ଫୁଲ କୁଣ୍ଡରେ ଖାଲି ଷ୍ଟାଚ୍ୟୁଟା ବନା ହେଇଛି, ଓନ୍ଲି ଫୁଲ କୁଣ୍ଡରେ। ଟିକେ ଭଲସେ ନଜର କଲେ ଜାଣିପାରିବ, ପୁରା ଡିଟେଲିଂ ଉପରେ ଧ୍ୟାନ ଦିଆହେଇଛି। ପ୍ରତି କୋଣ ଅନୁକୋଣରେ ବାହାରେ ଡିଟେଲିଂ ଉପରେ ଧ୍ୟାନ ଦିଆହେଇଛି। ବାକି ଇଣ୍ଟେରିୟରଟା ବାହାର ଅପେକ୍ଷା ଟିକେ ବେଶୀ ରିମାର୍କେବଲ୍ ନୁହଁ, କିନ୍ତୁ ବାହାରଟାର ଡେକୋରେସନ୍ ଆଉ ପ୍ରତିଟି ଡିଟେଲିଂରେ ବହୁତ ସାରା କାମ କରାହେଇଛି। ଆଉ ଲାଇଟିଂ ଉପରେ ବି ବହୁତ ସାରା ଧ୍ୟାନ ଦିଆହେଇଛି। ଆଉ ବାହାରେ ସେପଟେ ଡାଇନିଂରେ ମୁଁ ତୁମକୁ ବସିକି ଦେଖାଉଛି କି ଫିଲିଙ୍ଗସଟା ଆକ୍ଚୁଆଲି ସେଠି କେମିତି ଆସିବ। ଏ ତଳେ ତମେ ଦେଖିପାରୁଥିବ କେବଳ ବଜୁରି ଆଉ ମଝିରେ ମଝିରେ ଏମିତି ଖଣ୍ଡ ଖଣ୍ଡ ମାର୍ବଲ ପଡ଼ିଛି। ଏଇପଟ ଡାଇନିଂକୁ ଯାଇକି ବସିକି ଦେଖିବା ଏ ବାହାରର ଫିଲ୍ଡଟା କେମିତି ଆସୁଛି ଏଠି ବସିକି।
20 minutes later.
ଏଇ ଜାଗାଟା ଆକ୍ଚୁଆଲି ଏଇଠି ବସିକି ଭିଡ଼ିଓ ବନେଇବାରେ ଟୋଟାଲ ମଜା ଆସିଯାଉଛି। ହାଲକା ହାଲକା ପବନ ବାଜୁଛି ଦେହରେ, ଜ୍ୟାକେଟ୍ ଅଛି ବୋଲି ଜଣାପଡ଼ୁନି, ନହେଲେ ଟିକେ ଶୀତ ପବନଟା। ଏପଟ ପୁରା ସାଇଡ୍ଟା ବିଲଟା, ଏଇ ବିଲ ପଟୁ ପୁରା ପବନ ଆସୁଛି। ସେପଟ ସାଇଡ୍ଟା ହାଇୱେ, ଆଉ ପଛପଟେ କାହାର ଆପାର୍ଟମେଣ୍ଟ ଫାପାର୍ଟମେଣ୍ଟ ବୋଧେ ତିଆରି ହେଉଛି ହାଇୱେ ସାଇଡ୍ରେ। ଆଉ ମୁହଁରେ ଲାଇଟିଂଟା ବି ପୁରା ଜବରଦସ୍ତ ପଡୁଛି, ଆଉ ମ୍ୟୁଜିକ୍ ବି ତମେ ହାଲକା ହାଲକା ଶୁଣି ପାରୁଥିବ, ପୁରା ସୁଦିଂ ମ୍ୟୁଜିକଟା ବାଜୁଛି, ମାଇଣ୍ଡ ପୁରା ରିଫ୍ରେଶ ହେଇଯାଉଛି। ଏଇ ଡାଇନିଂ ପାଖରେ ଏବେ ମୁଁ ବସିଛି। ମୋ ପଛପଟେ ଆଉ କୌଣସି ବି ସେମିତି ଡାଇନିଂ ନାହିଁ, କିନ୍ତୁ ଆଗପଟେ ଆହୁରି ଦୁଇଟା ଡାଇନିଂ ସେଇଭଳିଆ ଅଛି, ଟୋଟାଲ ତିନିଟା ଅଛି। ଆଉ ଏଇଠୁ ରେଷ୍ଟୁରାଣ୍ଟର ଲୁକ୍ଟା କେମିତି ଦେଖାଯାଉଛି ତମେ ଦେଖିପାରୁଥିବ। ବୁଲେଇକି ଦେଖାଉଛି ଟୋଟାଲ ଏକ୍ସଟେରିୟର ଲୁକ୍ଟା କେମିତି ଆସୁଛି ଏଇଠୁ। ଏବେ ଯଦି ମୁଁ ଉପରୁ ଫୋନ୍ଟା ଧରିବି, ଟୋଟାଲ ଦେଖ କେମିତି ଦେଖାଯିବ, ଲେନ୍ସ ଫ୍ଲେୟାର ଗୁଡ଼େ ଆସିବ। ସେଥିପାଇଁ ତଳୁ ଏମିତି ଫୋନ୍ଟା ଧରିକି ଭିଡ଼ିଓ ବନେଇବାକୁ ପଡ଼ୁଛି। ଆକ୍ଚୁଆଲି ଖରାଦିନ ଟାଇମ୍ରେ ଆସିଲେ, ଫେବୃଆରୀ ମାର୍ଚ୍ଚ ମାସ ଆଡ଼କୁ ଆସିଲେ ଏଇଟା ଟୋଟାଲ ମଜାଟା ଉଠେଇ ହେବ। ଏବେ ଏଇ ଟୋଟାଲ ବ୍ୟାଗ୍ର ଅର୍ଡ଼ରକୁ ଧରିକି ବାହାରିବା। ହାତ କ'ଣ ହେଇଯାଉଛି ଧରିକି ବସିଲା ବେଳକୁ। ଟୋଟାଲ ସବୁ ଆଇଟମ୍ ଆସିଥିଲା ସେଭେନ୍ ୱାନ୍ରୁ। ଏଇଟା ହେଲା ଦେଶୀ ଚିକେନ୍ ଝୋଳ, ଏଇଟା ହେଲା ଚିଲି ପନିର, ଏଇଟା ହେଲା ମସରୁମ୍। ଏପଟେ ଆଉ ଗୋଟେ ପୁଣି ଫୁଲ୍ ପ୍ଲେଟ୍ ଅଛି। ଏଠି ନାନ୍ କିଛିଟା ଥୁଆ ହେଇଛି। ରିସା, କ'ଣ କରୁଛୁ? କ'ଣ ସେଇଟା ଖାଉଛୁ?
Well done.
Disha, ଏଇଟା କ'ଣ? ଏଇଟା କ'ଣ? କ'ଣ ନା ଏଇଟା ବିରିୟାନୀ ନୁହଁ, ଫ୍ରାଏଡ୍ ରାଇସ୍। କ'ଣ ଏଇଟା?
अच्छा, हमको सिखा रिया है।
Halloween, Jin, Jin, Jin. Halloween is cool. Halloween
କ'ଣ ସେଇଟା? କ'ଣ କହୁଛୁ? କ'ଣ ତୁ କହିବାକୁ କ'ଣ ଚାହୁଁଛୁ? ଫ୍ରାଏଡ୍ ରାଇସ୍ ସହିତ କେକ୍ଟା ବି ଟିକେ, ବାର୍ଥଡେ କେକ୍ଟା ବି ଟିକେ ଫାଷ୍ଟ ଖାଇଦେବା। ହ୍ୱାଇଟ୍ ଫରେଷ୍ଟ କେକ୍ ନାଟା କ'ଣ ଗୋଟେ ଥିଲା। ଫାଷ୍ଟ ଫ୍ରାଏଡ୍ ରାଇସ୍ଟା ଟିକେ ଚେକ୍ କରିବା କ'ଣ ଅଛି। Average. Decent mushroom, chilli paneer. Nice, best dish ହେଲା ଚିଲି ପନିର। ଦିଶା, ଆଜି କାହା ବାର୍ଥଡେ ସେଲିବ୍ରେଟ୍ ହେଲା? କାହା କେକ୍ କଟା ହେଲା ଆଜି? କ'ଣ ବାଏ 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 ବାଏ, ଭଲ କି କହ?
यो जोगिंदर थरा भाई जोगिंदर।
ପାଗେଳି ଟିକିରେ। ଆଉ କ'ଣ ରାଇମ୍ ଜାଣିଛୁ? କ'ଣ ରାଇମ୍ ଜାଣିଛୁ? ଏଇଟା କୋଉ ଲାଙ୍ଗୁଏଜରେ? ଏଇଟା କୋଉ ଲାଙ୍ଗୁଏଜର ରାଇମ୍? ନାଇଁ, ଇଣ୍ଡିଆର ରାଇମ୍ ବୋଲ, ହିନ୍ଦୀରେ, ଇଂଲିଶରେ। ଗୁଡ୍ ଗାର୍ଲ, ଓଡ଼ିଆ କହ, I love Odia.
ସାବାସ୍।
ଆମେ ଚାଲିଲୁ। It's too much late actually. ଘରକୁ ଯାଇକି ସିଧା ଦେଖା ହେବି। ରାତି 11:10 ହେଲାଣି।
12 o'clock midnight.
Okay, ତ ରାତି 11:10ରୁ ମୁଁ ବାହାରିଥିଲି ଅଜା ଘର, ଆଉ ଏବେ 11:30 ଭିତରେ ଆସି ପହଞ୍ଚି ଯାଇଛି। ଆସିକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ଏତେ ରାତିରେ ଆସିବା, ରାସ୍ତାରେ କେହି କାଉ କୋଇଲି ନାହାନ୍ତି, ମାନେ କେହି ନାହାନ୍ତି ରାସ୍ତାରେ। ଆଉ ଏତେ ଶୀତ ରାତିରେ ଆସିବାଟା ବି ଏକୁଟିଆ ସେଫ୍ ନୁହଁ। ତାପରେ ଆମେ ବି ଏବେ ଆସି ଜଷ୍ଟ ପହଞ୍ଚୁ ପହଞ୍ଚୁ ବର୍ଷା ଘୋଡ଼େଇକି ଥିଲା, ସେଥିପାଇଁ ଶୀତ ହଉନଥିଲା। ଏଇଟା ଗୋଟେ ଗୁଡ୍ ପଏଣ୍ଟ। ବାକି ଏବେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଯାହା ହଉ, ଆମେ ଆସିକି ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ। ଆଉ ମୁଁ ଏବେ ତମକୁ ଖାଲି ସେଭେନ୍ ୱାନ୍ ରେଷ୍ଟୁରାଣ୍ଟର ଗୋଟେ କ୍ୱିକ୍ ଓଭରଭ୍ୟୁ ଦେବାକୁ ଚାହୁଁଛି, ମାନେ ବିଲିଂ କେତେ କ'ଣ ଆସିଥିଲା, କେତେଟା ଡିସ୍ ଆମର ଅର୍ଡର ହେଇଥିଲା। ଆକ୍ଚୁଆଲି ଫୁଲ୍ ପ୍ଲେଟ୍ ଚାରିଟା ଫ୍ରାଏଡ୍ ରାଇସ୍ ଅର୍ଡର ହେଇଥିଲା, ଦିଟା ଚିଲି ପନିର, ଦିଟା ମସରୁମ ଦୋ ପିଆଜା ଆଉ ଦିଟା ଦେଶୀ ଚିକେନ ଝୋଳ, ଏତିକି ଅର୍ଡର ହେଇଥିଲା। ଆଉ ଏକ୍ସଟ୍ରା ଖାଲି ଯାହା ଦିଟା ବଟର ନାନ୍ ଅର୍ଡର ହେଇଥିଲା। ଆଉ ଆମେ ସେଇଠି ଯାହା ଖାଲି ଦିଟା ସୁପ୍, ଭେଜ ସୁପ୍ ଖାଇଥିଲୁ। ଏତିକିର ବିଲ୍ ଆସିଲା ଆରାଉଣ୍ଡ 2200 ଟଙ୍କା। ଟେଷ୍ଟ ବି ବହୁତ ୟୁଜୁଆଲ ଥିଲା, ମାନେ ନର୍ମାଲ ଏବଭ ଆଭରେଜ ଥିଲା ଟେଷ୍ଟ। ମୁଁ ଖାଇଲା ବେଳେ ବେଶୀ କିଛି କହିପାରିଲିନି କି ବେଶୀ କିଛି ରେକର୍ଡ କରିପାରିଲିନି, କାରଣ ନାନ୍ ମତେ ଯେତେବେଳେ ଦେଖୁଥିଲେ, ମୋ ଫ୍ରଣ୍ଟ ସାଇଡ୍ରେ ନାନ୍ ବସିଥିଲେ, ଇଏ ବସିକି ଖାଉଥିଲେ, ସେ ଯେତେବେଳେ ଦେଖୁଥିଲେ ମୁଁ ଏମିତି କ୍ୟାମେରାରେ ବାୟାଙ୍କ ଭଳିଆ କହୁଛି, ମୋ ମୁହଁକୁ ଚାହିଁକି ଏମିତି ଫେସିଆଲ ଏକ୍ସପ୍ରେସନ ଦଉଥିଲେ। ମୁଁ ଟିକେ କଣେଇକି ଚାହିଁଲା ବେଳକୁ ମତେ ଲାଗିଲା ମତେ ମୁଁ ଆଉ ଘର ଯାଏଁ ପହଞ୍ଚି ପାରିବିନି, ମୁଁ ରହିଗଲି ଏଇଠି। ଆଉ ଯଦି ତମେ ଭାବୁଥିବ କି ମୁଁ ଡାଇରେକ୍ଟ କାହିଁକି ନାନ୍କୁ ଦେଖୁନି, ସବୁ ଓଡ଼ିଆ ପିଲାଙ୍କ ଭଳିଆ ମୁଁ ଯଦି ନାନ୍କୁ ଡାଇରେକ୍ଟ ଭିଡ଼ିଓରେ ଆଣିବି, ତାପରେ ମୁଁ ଆଉ ଭିଡ଼ିଓରେ ଦେଖାଯିବିନି।
समझ रहे हो? समझ रहे हो आप?
समझ रहे हो ना?
ବାକି ମୁଁ ଖାଲି ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛି କି ସେଭେନ୍ ୱାନ୍ ରେଷ୍ଟୁରାଣ୍ଟର ଯୋଉ ବାହାରେ ବସିକି ଯୋଉ ମଜାଟା ଥିଲା, ସେଟା ଭିତରେ ବସିକି ନଥିଲା। ଯଦି ତମେ ସେଭେନ୍ ୱାନ୍ ରେଷ୍ଟୁରାଣ୍ଟ କେବେ ଯାଇନ, ଯିବାକୁ ଯଦି ଚାହୁଁଛ, ଏବେ ଜମା ବି ଯାଅନି। ଶୀତଟା ଜଷ୍ଟ ସରି ଆସୁ, ଫେବୃଆରୀ 14ରୁ 24 ଭିତରେ ସେଇ ଯୋଉ ଭ୍ୟାଲେଣ୍ଟାଇନ୍ସ ୱିକ୍ ଯୋଉ ଥାଏ, ସେଇ ରେଷ୍ଟୁରାଣ୍ଟର ଚାରିପଟେ ଯେହେତୁ ବିଲ ଗୁଡାକ ଅଛି, ସେଇପଟୁ ସବୁ ପବନ ଗୁଡାକ ଆସୁଥିବ ଏବଂ ଯେତେବେଳେ ସନ୍ଧ୍ୟା ଟାଇମରେ ଦେହରେ ବାଜିବ, ଏତେ ସୁନ୍ଦର ଏକ୍ସଟିରିୟର ସେ ସେଭେନ୍ ୱାନ୍, ସବୁର କମ୍ବିନେସନଟା ଇଟସେଲ୍ଫ ଗୋଟେ ସ୍ୱର୍ଗ। ବାକି ତମେ ଆଉ ଗୋଟେ କଥା ବି ମାର୍କ କରିଥିବ କି ମୁଁ ପ୍ଲେଟରେ ଚିକେନ ଖାଇନଥିଲି। କାହିଁକି ଚିକେନ ଖାଇନଥିଲି, ସେଟା ଆଜିର ଟପିକ ନୁହଁ, ସେଟା ଆଉ କେବେ ଗୋଟେ ଡିସକ୍ଲୋଜ କରିବି। ଆକ୍ଚୁଆଲି କିଛିଟା ମେଣ୍ଟାଲ ଇସ୍ୟୁଜ ବନିଯାଇଛି ମୋ ସହିତ। ମୋର ଆଉ ଚିକେନର ରିଲେସନସିପ ଭିତରେ କିଛିଟା ମେଣ୍ଟାଲ ଇସ୍ୟୁଜ ବନିଯାଇଛି। ଚିକେନ ସହିତ ଟୋଟାଲ ବ୍ରେକଅପ୍। ଏବେ ଚିକେନକୁ ଯେତେ ଆଭଏଡ କରିହବ, ଯେତେ ପସିବଲ ଆଭଏଡ କରିହବ, ସେତେ ପସିବଲ ଆଭଏଡ କରିବ। କିଛି ଯଦି ଖାଇବାକୁ ନଥିବ ଚିକେନ, ତ ତାହେଲେ ଚିକେନ ଖାଇକି ହିଁ ବଞ୍ଚିବାକୁ ପଡ଼ିବ। ସେମିତି ଦଶା କେବେ ଆସିବନି, I believe. ଏନିୱେଜ, ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରିଦେବା। ଆଉ ଗୋଟେ ଭିଡ଼ିଓକୁ ଅପେକ୍ଷା କର। Till then, tata, bye, take care, see in the next vlog.